ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦ ୟମ୍ ଏକ୍ସପେରିମେଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ବନାଉଛି ବିରି ଚାଉଳର ପୋଡ଼ ପିଠା। ତ ଆଗକୁ ରଜ ଆସୁଛି, ନିହାତି ସମସ୍ତଙ୍କ ଘରେ ପୋଡ଼ ପିଠା ବନିବ। ଆଉ ମୋତେ ଖାସ୍ କରି ବିରି ଓ ଚାଉଳର ପୋଡ଼ ପିଠା ବହୁତ ପସନ୍ଦ ଲାଗେ ଆଉ ଏଇଟା ମୋର ଫେଭରେଟ୍ ମଧ୍ୟ। ତ ଚାଲନ୍ତୁ, ବିରି ଓ ଚାଉଳର ପୋଡ଼ ପିଠା ବନାଇବା ପାଇଁ ମୁଁ ଏଠି ବିରି 1 କପ୍ ନେଇଛି ଓ ଚାଉଳ 1.5 କପ୍ ନେଇଛି। ତ ମୁଁ ବିରି ଓ ଚାଉଳକୁ ଭଲ ଭାବରେ 4ରୁ 5 ଥର ଧୋଇ ନେଇଛି। ଧୋଇ ସାରିବା ପରେ ଆମେ ବିରି ଆଉ ଚାଉଳକୁ କମ୍ ସେ କମ୍ 5ରୁ 6 ଘଣ୍ଟା ବତୁରେଇ ରଖିବା, କାହିଁକିନା ବତୁରେଇବା ଦ୍ୱାରା ଭଲ ଭାବେ ପିଠଉଟା ବାଟି ହୁଏ। ବର୍ତ୍ତମାନ ମୁଁ ଚାଉଳକୁ ବାଟି ନେବି। ଦେଖନ୍ତୁ, ଚାଉଳର କନସିଷ୍ଟେନ୍ସି ଏପରି ରହିବା ଦରକାର, ନା ମୋଟା ନା ପତଲା। ତାପରେ ମୁଁ ବିରିକୁ ମଧ୍ୟ ବାଟି ନେବି। ଆଉ ବିରି ବାଟିଲା ବେଳେ ଆମେ ଅଧିକା ପାଣି ଦେବାନି, ମାତ୍ର 2ରୁ 3 ଚାମଚ ହିଁ ପାଣି ଦେବା। ଆପଣ ଏଠି ଦେଖିପାରୁଥିବେ ବିରିର କନସିଷ୍ଟେନ୍ସି କେତିକି ରହିଛି। ଆଉ ମୁଁ ଏଠି ଅଧିକା ପାଣି ମଧ୍ୟ ଦେଇନି। ତାପରେ ଆମେ ବିରି ଆଉ ଚାଉଳକୁ ଭଲ ଭାବେ ଫେଣ୍ଟିବା ପାଖାପାଖି 10ରୁ 15 ମିନିଟ୍। ଫେଣ୍ଟିବା ଦ୍ୱାରା କ'ଣ ହେବ ନା ବିରିଟା ବହୁତ ସଫ୍ଟ ହେଇଯିବ ଆଉ ପିଠାଟି ମଧ୍ୟ ଆମର ବହୁତ ସଫ୍ଟ ବନିବ। ଏବେ ଆମେ ତାକୁ 8ରୁ 10 ଘଣ୍ଟା ଫର୍ମେଣ୍ଟେସନ୍ ହେବା ପାଇଁ ରଖିଦେବା। ଏବେ ଦେଖନ୍ତୁ, ପିଠଉ କେମିତି ବଢ଼ିଆ ଭାବରେ ଆମର ଏଠି ଫର୍ମେଣ୍ଟ ହେଇଯାଇଛି, ଏକଦମ ସଫ୍ଟ ସଫ୍ଟ ହେଇଯାଇଛି। ଏବେ ମୁଁ ପିଠଉକୁ ମାତ୍ର 2ରୁ 3 ମିନିଟ୍ ଫେଣ୍ଟିକି ସାଇଡ଼୍ରେ ରଖିଦେବି। ତ ଚାଲନ୍ତୁ, ଏବେ ମୁଁ ନଡ଼ିଆ ପୁରଟା ବନେଇଦେବା। ନଡ଼ିଆ ପୁର ପାଇଁ ମୁଁ ଏଠି ପ୍ୟାନ୍ରେ 1 କପ୍ ଗୁଡ଼ ନେଇଛି। ଗୁଡ଼ରେ ମୁଁ 2ରୁ 3 ଚାମଚ ପାଣି ଦେଇ ତାକୁ ମେଲ୍ଟ କରିଦେଲି। ମେଲ୍ଟ ହେବା ପରେ ମୁଁ ସେଥିରେ କୋରା ନଡ଼ିଆ ଦେଇଛି। କୋରା ନଡ଼ିଆ ଆଉ ଗୁଡ଼କୁ ମୁଁ ଭଲ ଭାବରେ ଏଠି ମିକ୍ସ କରିଦେଲି। ଦେଖନ୍ତୁ, ବଢ଼ିଆ ଭାବେ ମୁଁ ମିକ୍ସ କରିଦେଲି। ମିକ୍ସ କରିବା ପରେ ମୁଁ ଏଠି ଦେଉଛି ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ। ଏବେ ସବୁକୁ ମିକ୍ସ କରି 3ରୁ 4 ମିନିଟ୍ ଭଲ ଭାବରେ ଭାଜି ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରି ତାକୁ ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିଦେବି। ଏବେ ମୁଁ ପିଠଉରେ 2ଟି ତେଜପତ୍ର, କୋରା ଅଦା, ଗୋଲମରିଚ, ଗୁଜୁରାତି ଗୁଣ୍ଡ, ଗୁଡ଼ ଓ ଲୁଣ ଦେଇକି ଭଲ ଭାବରେ ପିଠଉକୁ ଫେଣ୍ଟିଦେଲି। ତାପରେ ମୁଁ ପିଠଉରେ ଗୁଆ ଘିଅ 1 ଚାମଚ ଆଡ଼୍ କରିଛି। ଗୁଆ ଘିଅ ଆଡ଼୍ କରିବା ଦ୍ୱାରା କ'ଣ ହେବ ନା ପିଠାଟା ଆମର ଭଲ ବାସ୍ନା ହେବ ଆଉ ସଫ୍ଟ ମଧ୍ୟ ହେବ। ତ ଗୁଆ ଘିଅ ନିଶ୍ଚିତ ଭାବେ ଆଡ଼୍ କରନ୍ତୁ। ଯେହେତୁ ମୁଁ ଏଠି ପିଠାକୁ କଡ଼େଇରେ ବନାଉଛି, ତ ମୁଁ ଏଠି ଗୋଟେ ନନଷ୍ଟିକ୍ କଡ଼େଇ ନେଇଛି। ଏଥିରେ ମୁଁ ଗୁଆ ଘିଅକୁ ଗ୍ରୀସ୍ କରିନେଇଛି। ଦେଖନ୍ତୁ, ମୁଁ ଏଠି କେମିତି କରୁଛି। ଯେହେତୁ ଏଇଟା ନନଷ୍ଟିକ୍ କଡ଼େଇ, ତ ଆମକୁ ଏଠି ଅଧିକ ଘିଅ ଦରକାର ପଡ଼ିବନି। ତାପରେ ମୁଁ ପିଠଉକୁ ଆଡ଼୍ କଲି। ପିଠଉ ଆଡ଼୍ କରିବା ପରେ ତାକୁ ଟ୍ୟାପ୍ ଟ୍ୟାପ୍ କରିଦେବେ, ଯେଉଁଟାକି ଆମର ପିଠଉଟା ଇଭେନଲି ସ୍ପ୍ରେଡ଼୍ ହେଇଯିବ। ତାପରେ ମୁଁ ଏଠି ପୁରକୁ ଆଡ଼୍ କରିଛି। ଆପଣ ଚାହିଁଲେ ଏଠି କମ୍ ବେଶୀ କରିପାରିବେ। ତାପରେ ମୁଁ ଏଠି ସେକେଣ୍ଡ ଲେୟର୍ ଦେଇଛି। ସେକେଣ୍ଡ ଲେୟର୍ ପରେ ମୁଁ ଏଠି ନଡ଼ିଆ ପୁରକୁ ଦେଇଛି ଆଉ କାଜୁ ଓ ନଡ଼ିଆ ମଧ୍ୟ ଦେଇଛି। ଆପଣ ଚାହିଁଲେ କିସମିସ୍ ବି ଦେଇପାରିବେ। ତାପରେ ଆମେ ଲିଡ଼୍କୁ ଦେଇ ଲୋ ଫ୍ଲେମ୍ରେ ପାଖାପାଖି 20ରୁ 25 ମିନିଟ୍ ଯାଏଁ ତାକୁ ସିଝିବାକୁ ଦେବା।